ଶବ ପୋତିବାକୁ କେନ୍ଦ୍ର କରି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁମୁଲି ପଞ୍ଚାୟତ ମାଲବେଡ଼ା ଗାଁରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ପୋତା ହୋଇଥିବା ଶବ ବାହାର କରିବାକୁ ଗ୍ରାମବାସୀ ଅଡ଼ି ବସିଛନ୍ତି। ଯାହା
ଆମର ଏଠି ଏ ମାଟିରେ ତାକୁ ପୋତିବା ପାଇଁ ଦେବୁ ନାହିଁ ଆଜ୍ଞା। କ୍ଲିୟର କଥା। ସେ ପୋତିଛନ୍ତି, ତାକୁ କାଢ଼ିକି ନେଇଯାଆନ୍ତୁ। ହଁ, ସେ ଯଦି ନ ପୋତିଥାନ୍ତା ବୋଲେ ଆମର କିଛି କରିବା ଦରକାର ନାହିଁ। ଏ ହେଉଛି ଆମର ମେନ୍ କଥା।
ହେଲେ ଆଜ୍ଞା, ଏଇଟା ଆମର ବଡ଼ ଭାଇର ବଡ଼ ପୁଅ, ତାଙ୍କର ଡେଥ୍ ହେଇଗଲା। ଆହୁରି ଆଜ୍ଞା ତାକୁ ଆମେ ନିଜ ଜମିରେ ଏକା ପୋତିଛୁ ଆଜ୍ଞା, ନିଜ ଚାଷ କରି ଜମିରେ ପୋତିଛୁ। ତା ପୋତିଲା ଜାଗାରେ ଆମର ଗାଁର ଲୋକମାନେ କହୁଛନ୍ତି କି ଏ ଜମିରେ ପୋତିଛୁ, ଯାହା ଡେଡ଼୍ ବଡ଼ିକୁ ତୁମେ ବାହାର କର, ଅଲଗା ଜାଗାରେ ନିଅ।
ନବରଙ୍ଗପୁରର ଖ୍ରୀଷ୍ଟୀୟ ବିରୋଧୀ ଭାଇ ଭଉଣୀମାନଙ୍କୁ ସରକାର ପୁରସ୍କାର ଦେବା କଥା। ଆପଣ କହିବେ କ'ଣ ପାଇଁ? କାହିଁକିନା ବାର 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 ଖ୍ରୀଷ୍ଟିଆନ ଲୋକମାନଙ୍କର ମୃତ୍ୟୁ ପରେ ସେମାନେ ପାର୍ଥିବ ଶରୀରକୁ ସମାଧିସ୍ଥ ହେବା ପାଇଁ ଦେଉନାହାନ୍ତି। ନିଜ ଜାଗାରେ ସମାଧି ଦେବା ପାଇଁ ଚାହିଁଲେ ମଧ୍ୟ ସେମାନଙ୍କୁ ଅନୁମତି ଦେଉନାହାନ୍ତି। କହୁଛନ୍ତି ସେମାନେ ତମ ମଶାଣିରେ ନେଇକି ତମେ ସମାଧି ଦିଅ। ଆଉ ଯେଉଁ କଥା ମୁଁ କହୁଛି ଯେ ସେମାନଙ୍କୁ ପୁରସ୍କାର ମିଳିବା କଥା, କାହିଁକି ନା ସରକାର ତ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ, ତ ସେମାନଙ୍କୁ ପୁରସ୍କାର ଦେବା ଦରକାର। ତ ଏସବୁ ବାସ୍ତବରେ ଜଗତରେ ଆମମାନେ ଖୁସି, ଲୋକମାନଙ୍କ ଠାରୁ ଶାନ୍ତି ଯେଉଁ ପାଇବାର ଆଶା, ଏଇଟା ଆମମାନେ ଛାଡ଼ିଦେବା ଦରକାର। ଆମମାନେ ସେମିତି ସମୟରେ ସେମିତି ଦୁନିଆରେ ବସବାସ କରୁଅଛୁ। ଶୟତାନ ଗୋଟେ ବହୁତ ବଡ଼ ଉଚ୍ଚ ପର୍ବତ ଉପରକୁ ଯୀଶୁଖ୍ରୀଷ୍ଟଙ୍କୁ ନେଇକି ଗଲା ଏବଂ କହିଲା ଯେ ଏ ଦୁନିଆର ସମସ୍ତ ଐଶ୍ୱର୍ଯ୍ୟକୁ ଦେଖେଇକିରି, ଆଉ ତୁମେ ଯଦି ମୋତେ ପ୍ରଣାମ କରିବ ତାହେଲେ ମୁଁ ଏ ସମସ୍ତ ତୁମକୁ ଦେବି, କାରଣ ମୋତେ ଏ ସମସ୍ତ ଦିଆଯାଇଛି। ଆଉ ସେ କଥା ମଧ୍ୟ ସେ ସତ କହିଲା। ଯୀଶୁଖ୍ରୀଷ୍ଟଙ୍କ ସମ୍ମୁଖରେ ସେ ମିଛ କହିବ ନାହିଁ। ଯଦି ମିଛ କହିବ, ଯୀଶୁଖ୍ରୀଷ୍ଟ ଫଟାଫଟ ତାକୁ ଧରିଦେବେ। ତ ଶୈତାନ ସେଇଠି ଗୋଟେ କଥାକୁ ସେ ଛାଡ଼ିଦେଲା ଯେ ତମେ ଯଦି ମୋତେ ମୁଣ୍ଡିଆ ମାରିବ ନାହିଁ ତାହେଲେ ତୁମକୁ ତାଡ଼ନା ମଧ୍ୟ କରାଯିବ, ତ ମରା ମଧ୍ୟ ଯିବ, ପିଟା ମଧ୍ୟ ଯିବ, ଲୋକମାନେ ତୁମକୁ ସମାଧିସ୍ଥ ହେବା ପାଇଁ ଦେବେ ନାହିଁ। ତ ସେଇଟା ବର୍ତ୍ତମାନ ଘଟୁଛି। ଆଉ ଏଇ ସମସ୍ତ ବିଷୟରେ ବିଚଳିତ ହେବାର କୌଣସି ଆବଶ୍ୟକ ନାହିଁ। ପ୍ରଭୁ ଅତି ଶୀଘ୍ର ଏହି ସମସ୍ତର ନ୍ୟାୟ ବିଚାର କରିବେ। ଏହି ଜଗତର ସମସ୍ତ ଶାସନ, ସମସ୍ତ ଶକ୍ତି, ଯେଉଁ ତାକତ ଗୁଡ଼ିକ, ଯେଉଁ ପାୱାର ଗୁଡ଼ିକ ସେ ସମସ୍ତ ଲୋପ ପାଇଯିବ। ଦିନେ ଯୀଶୁଙ୍କର ସାମ୍ରାଜ୍ୟ ଆସିବ। ହଁ, ଆମମାନେ ପୃଥିବୀରେ ଥିବା ସମୟରେ ଦୁଃଖ, କଷ୍ଟ, ତାଡ଼ନା ଭୋଗ କରିବା, ଆମମାନଙ୍କୁ ତାଡ଼ନା ହେବ। କିନ୍ତୁ ଯେମିତି ସୁନାକୁ ତାକୁ ଯେତେବେଳେ ରୂପ ଦିଆଯାଏ, ତାକୁ ଗଢ଼ାଯାଏ, ସେତେବେଳେ ବହୁତ କଷ୍ଟ କରାଯାଏ, ତାକୁ କଷ୍ଟ ଭୋଗିବାକୁ ପଡ଼ିଥାଏ, ନିଆଁରେ ପକାଯାଏ, କେତେ ଯେ ଥର ତାକୁ ବାଡ଼େଇବାକୁ ପଡ଼େ, ତାପରେ ଯାଇ ସେ ଗୋଟେ ସୁନାର ଅଳଙ୍କାର ତିଆରି ହୁଏ। ଆଉ ସେଇ ଅଳଙ୍କାରକୁ ବଡ଼ ବଡ଼ କାର୍ଯ୍ୟକ୍ରମରେ ବ୍ୟବହାର କରାଯାଏ, ଯେମିତି ଗୋଟେ ବିବାହ ଭୋଜକୁ ପିନ୍ଧିକିରି ଯିବାକୁ ପଡ଼େ। ସେଇଟା ଆହୁରି ମାମୁଲି ଜିନିଷ, ମାମୁଲି ସ୍ଥାନରେ ପିନ୍ଧାଯାଏ ନାହିଁ, ବେକରେ ପିନ୍ଧାଯାଏ। ବେକ କହିଲେ ଗୋଟିଏ ମୂଲ୍ୟବାନ ସ୍ଥାନ ମଣିଷର, ସେଇଠି ପିନ୍ଧାଯାଏ। ତ ଏହି ଆମମାନଙ୍କର ସମୟ, ଆମମାନଙ୍କର ପାର୍ଥିବ ଶରୀରର ଅବସ୍ଥା ମଧ୍ୟ ଏମିତି। ଆମମାନେ ତାଡ଼ନା ନ ଭୋଗ କଲେ ଆମମାନେ ଆତ୍ମିକତାରେ ବୃଦ୍ଧି ପାଇବା ନାହିଁ। ବାକ୍ୟ ଅନୁସାରେ ଜଗତର ଅଧିପତି ଜଗତପତି ଶୈତାନ ଚାହୁଁଅଛି ଯେ ଆମମାନେ କେମିତି ପୃଥିବୀରେ ତାଡ଼ନା ଭୋଗ କରିବା, କେମିତି ଏମିତି ତାଡ଼ନା ହେବା ଦ୍ୱାରା ଆମମାନେ ଯେମିତି ପ୍ରଭୁଙ୍କୁ ଭୁଲିଯିବା। ଏଇଟା ତାର ମୁଖ୍ୟ ମୋଟ, ମୁଖ୍ୟ ଉଦ୍ଦେଶ୍ୟ। ଅନେକ ଲୋକମାନେ କହୁଛନ୍ତି ଖ୍ରୀଷ୍ଟିଆନ ହେବା ବହୁତ ସହଜ, ଲୋକମାନେ ଲୋଭ ପାଇଁ ଲାଳସା ପାଇଁ ଖ୍ରୀଷ୍ଟିଆନ ହେଉଛନ୍ତି। ତ ଖ୍ରୀଷ୍ଟିଆନ ହେବା ସହଜ ନୁହେଁ। ଖ୍ରୀଷ୍ଟିଆନ ହେବା ଲୋକମାନଙ୍କୁ ଗାଁରୁ ବହିଷ୍କାର କରାଯାଉଛି। ଖ୍ରୀଷ୍ଟିଆନ ହେଲେ ଆପଣଙ୍କର ଚାକିରି ଚାଲିଯାଉଛି। ଖ୍ରୀଷ୍ଟିଆନ ହେଲେ ଆପଣଙ୍କ ପିଲା ଯଦି କୌଣସି ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ପଢ଼ୁଥିବ, ତାକୁ ସେଠୁ କାଢ଼ି ଦିଆଯାଉଛି। ତ ଖ୍ରୀଷ୍ଟିଆନ ହେବା ଦ୍ୱାରା ସହଜ ଜୀବନଯାପନ ହେଉନାହିଁ। ଖ୍ରୀଷ୍ଟିଆନ ହେବା ଦ୍ୱାରା ସଂଘର୍ଷ ଜୀବନଯାପନ। ଆଉ ସେଇ ସଂଘର୍ଷ କ'ଣ? ଆତ୍ମିକ ସଂଘର୍ଷ।
ପୃଥିବୀରେ ଯଦି ଆମମାନେ କୌଣସି ବିଷୟ ଲସ୍ ହେଉଛୁ, ତାହେଲେ ଆମମାନେ ଉନ୍ନତ ଆଡ଼କୁ ଯାଉଛୁ। ପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ରହୁଛି। ଏହି ବାକ୍ୟ ସେହି ନବରଙ୍ଗପୁର ଲୋକମାନଙ୍କ ପାଖକୁ ସେୟାର କରନ୍ତୁ, ଯେଉଁ ଲୋକମାନେ ଦୁଃଖ କଷ୍ଟରେ ଅଛନ୍ତି। ବାକି ସମସ୍ତଙ୍କୁ ପ୍ରଭୁ କ୍ଷମା କରନ୍ତୁ। God bless you.